ସେ ଆରାଧନା କଲା ପରି ଶରୀର ଅଛି କି? ବର୍ତ୍ତମାନ ଜୀବନ ଅଛି କି? ଆରାଧନା କଲା ପରି ତୁମ ଶରୀର, ତୁମର ହୃଦୟ, ଜୀବନ ପ୍ରଭୁଙ୍କର ପାଦତଳେ ଯୋଗ୍ୟତା ଭାବରେ ମଣି ଯାଉଛି କି? ନିଜକୁ ପରୀକ୍ଷା କରନ୍ତୁ, ନିଜକୁ ପରୀକ୍ଷା କରନ୍ତୁ। ଯଦି ଅଶୁଦ୍ଧରେ, ଅପବିତ୍ରତାରେ, ଅଶୁଚିରେ, ଅଶୁଚି ଶରୀର, ଅଶୁଚି ମନ, ଅଶୁଚି ଜୀବନ, ଅଶୁଚି ଆତ୍ମା ନେଇକି ଯଦି ଆସିଅଛ, ତାହେଲେ ଏଇ ସମୟରେ ପ୍ରଭୁଙ୍କ ଠାରେ କ୍ଷମା ମାଗନ୍ତୁ, ଅଳି କରନ୍ତୁ, ଗୁହାରି କରନ୍ତୁ। ଶୁଦ୍ଧତା, ପବିତ୍ରତା, ଈଶ୍ୱରଙ୍କ ଆରାଧନା ଉପାସନା କରିବା ପାଇଁ ଯୋଗ୍ୟ କରନ୍ତୁ। କାରଣ ବାକ୍ୟରେ ଲେଖାଯାଏ, ସେଇମାନେ ଯୋଗ୍ୟ ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ପ୍ରଭୁଙ୍କର ଗୌରବ କରିପାରନ୍ତି। ଈଶ୍ୱରଙ୍କର ବାକ୍ୟ କୁହେ, ପ୍ରଭୁ ବାର ବାର ଜଣେ ମଣିଷକୁ କ୍ଷମା ଦେଇପାରିବେ ନାହିଁ। ପବିତ୍ର ଆତ୍ମା ଜଣେ ମଣିଷକୁ ବାର ବାର କ୍ଷମା ଦେଇପାରିବେ ନାହିଁ। କ୍ଷମା ପାଇଲା ପରେ ଜଣେ ମଣିଷ ଯଦି ଭୁଲ କରିଛି, ପାପ କରିଛି, ଅଶୁଚି ହେଇଛି, ଅପବିତ୍ର ହେଇଛି, ତାକୁ କେବେ କ୍ଷମା ଦିଆଯାଏ ନାହିଁ। ଜଣେ ଆତ୍ମିକ ଲୋକ ବା ଖ୍ରୀଷ୍ଟୀୟ ବ୍ୟକ୍ତି, ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ଜୀବନ ପ୍ରଭୁଙ୍କ ପାଇଲା ପରେ ଯଦି ସେ ଆତ୍ମାରେ ପୂର୍ଣ୍ଣ ହେଇପାରୁନାହିଁ, ଆତ୍ମାରେ ପରିଚାଳିତ ହେଇପାରୁନାହିଁ, ତାହେଲେ ମନେ ରଖନ୍ତୁ, ତା ଶରୀରରେ ପାପ ଅଛି, ତା ଶରୀରରେ ପାପର ବାସନା ଅଛି, ତା ଜୀବନରେ ପାପର କାର୍ଯ୍ୟ ଅଛି, ତା ଆତ୍ମାରେ ପାପର ଦାଗ ସମ୍ପୂର୍ଣ୍ଣ ଭାବରେ କଳୁଷିତ ହେଇଅଛି। ମୁଁ କହିବା ପାଇଁ ଚାହେଁ, ନିଜକୁ ସମର୍ପଣ କରନ୍ତୁ ପ୍ରଭୁଙ୍କ ନିକଟରେ, ପ୍ରଭୁ କ୍ଷମା କରିବେ। କିନ୍ତୁ ଜାଣି ଶୁଣିକି ଯଦି ପାପ କରିଛ, ପାପରେ କ୍ଷମା ନାହିଁ। ଜାଣି ଶୁଣି ଯଦି ଭୁଲ ହେଇଛି, ତାହେଲେ ପ୍ରଭୁ କ୍ଷମା କରିବେ ନାହିଁ। ଅଜାଣତରେ ଯଦି କୌଣସି କାର୍ଯ୍ୟ ହେଇଛି, ପ୍ରଭୁ କ୍ଷମାକାରୀ, କ୍ଷମା ଦେବେ। ସେ କ୍ଷମା ଯେତେବେଳେ କ୍ଷମା ମାଗିବା, ସେତେବେଳେ କ୍ଷମା ଦେବେ। ଯେ ଜାଣି ଶୁଣି ପାପ କରେ, ତାକୁ କ୍ଷମା ନାହିଁ। ଏଣେ ନିଜକୁ ନିଜ ଦେଖନ୍ତୁ, କାହିଁକି ମୋ ଆତ୍ମାରେ ପୂର୍ଣ୍ଣ ହେଇପାରୁନାହାନ୍ତି? ଥରେ ପ୍ରଶ୍ନ କରିଛ କି ନିଜକୁ? ନିଜକୁ ଥରେ ହେଲେ ପ୍ରଶ୍ନ କରିଛ କି ମୁଁ କାହିଁକି ପ୍ରଭୁଙ୍କର ଉପସ୍ଥିତିରେ ଆତ୍ମାରେ ପୂର୍ଣ୍ଣ ହେଇପାରୁନାହିଁ, ଆତ୍ମାଙ୍କ ସହିତ, ଈଶ୍ୱରଙ୍କ ସହିତ କନେକ୍ଟ ହେଇପାରୁନାହିଁ? କାହିଁକି ମୁଁ ଏଇ ମୋ ବିଷୟ, ମୋ ଜୀବନରେ ଏସବୁ ବିଷୟ କାହିଁକି ଦେଖାଯାଉନାହିଁ? ଥରେ ହେଲେ ତୁମେ ଚିନ୍ତା କରିଛ? ଥରେ ହେଲେ ଆପଣମାନେ ଭାବିଛନ୍ତି କି ମୁଁ ପ୍ରଭୁ ଠାରେ ଅଛି ନା ପ୍ରଭୁଙ୍କ ଠାରୁ ଦୂରରେ ଅଛି? ପ୍ରଭୁଙ୍କର କନେକ୍ଟ ଠାରୁ ମୁଁ ପାଖରେ ଅଛି ନା ଦୂରରେ ଚାଲି ଯାଇଛି? କଣ ପାଇଁ ଚାଲି ଯାଇଛି? କେଉଁ କାରଣ ସକାଶୁ, କେଉଁ ବିଷୟ ସକାଶୁ, କେଉଁ ସବୁ ବିଷୟ ମତେ ଦୂରରେ ଟାଣି ନେଇଛି? କେଉଁ ସମସ୍ତ ବିଷୟ, ସବୁ ବିଷୟ ମତେ ଅଲଗା କରିକି ରଖିଅଛି, ଯାହା ଆମେ ପହଞ୍ଚି ପାରୁନାହିଁ, ଯାହା ଆମେ କନେକ୍ଟ ହେଇପାରୁନାହିଁ, ଯାହା ଆମ ଜୀବନରେ ତାଙ୍କ ସହିତ ଏକାଙ୍ଗ ହେଇ ରହିପାରୁନାହିଁ, ମୁଁ ତାଙ୍କ ସହିତ କଥା ହେଇପାରୁନାହିଁ, ଆଉ ସେ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ମୁଁ ଆଗକୁ ବଢି ପାରୁନାହିଁ, ମୋ ଜୀବନକୁ ସଜାଇ ପାରୁନାହିଁ। ଥରେ ଚିନ୍ତା କରନ୍ତୁ। ଶବଲା ବଲା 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 ଶାଖେରେ ହୁରାବା ଲିଖାରାବା ସେଥେରେ। Spirit of God, we thank you. ପବିତ୍ର ଆତ୍ମା ତେରି ସ୍ତୁତି ହୋ। ହାଲେଲୁୟା। ଆପଣ ହସ୍ତ ଉପରକୁ ଉଠାଇବା। Thank you, Jesus. ଏ ସମୟରେ ଅନୁତାପ କରିବା। ଯେଉଁମାନେ ଆତ୍ମାଙ୍କ ସହିତ କନେକ୍ଟ ହେଇପାରୁନ, ଆତ୍ମାଙ୍କ ସହିତ କନେକ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ।
ହାଲେଲୁୟା ପିତା ପରମେଶ୍ୱର ପ୍ରଭୁ।
କୁହନ୍ତୁ, ପ୍ରଭୁ, ମୁଁ ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା ପାଇଁ ଇଚ୍ଛା କରୁଅଛି, ତୁମେ ମତେ ଆତ୍ମା ଦ୍ୱାରା ପୂର୍ଣ୍ଣ କର, ମତେ ଆତ୍ମାରେ ପୂର୍ଣ୍ଣ କର ପ୍ରଭୁ, ତୁମର ଆତ୍ମାର ପୂର୍ଣ୍ଣତା ମତେ ଦିଅ।
ହାଲେଲୁୟା ପିତା ପରମେଶ୍ୱର ପ୍ରଭୁ।
ହାଲେଲୁୟା। ନୀରବ ହେବା।
ପରମେଶ୍ୱର
ହସ୍ତ ଉପରକୁ ଉଠାନ୍ତୁ, ନୀରବ ହେବା।
ପରମେଶ୍ୱର ପ୍ରଭୁ। ହାଲେଲୁୟା।
ସ୍ପିରିଟ, ନୀରବ ହେବା। ଏମାନଙ୍କ ମଧ୍ୟରେ ରହିଥିବା ପ୍ରତିଟି ଅଭିଳାଷର ଶକ୍ତିକୁ, ପାପର ଶକ୍ତିକୁ, ପାପର ବାସନାର କାର୍ଯ୍ୟକୁ, ପ୍ରଭାବକୁ ପ୍ରଭୁ, ଶୁଚିତା, ପବିତ୍ରତା, ପ୍ରତିଟି ପ୍ରଭୁଙ୍କ ଜୀବନକୁ ନଷ୍ଟ କରିଥିବା, ଆତ୍ମାକୁ ଦାଗ ଲାଗୁଥିବା ସ୍ପିରିଟର ବାସନା କାର୍ଯ୍ୟ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଏମାନଙ୍କ ଜୀବନରେ ବାହାର କରୁଛି, ବାହାର କରୁଛି। Out, out right now. ରାଲା ବାରା ମା ସନ୍ଦରା ରା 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 ବା ବା ରିବା ବା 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 ସନ୍ଦୁରେ ରେ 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 ରେଖେରିଆ ଲା ଦା ଲା ମା ସମ୍ବା ବାବା ରେଖେରେ ଆଚୁଡ଼ା ଲା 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 ବା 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 ଲା ଲା ବା ଶିଖେ। Spirit of the Lord, touch. Holy Spirit, Holy Spirit, Holy Spirit, ପ୍ରଭୁ, ତମ ରକ୍ତ ଦ୍ୱାରା ଏମାନଙ୍କୁ ଧୌତ କର, ତମ ରକ୍ତ ଦ୍ୱାରା ତମେ ଧୌତ କର। ପ୍ରଭୁ ଯୀଶୁଙ୍କ ମଣ୍ଡଳୀ, ଏ ସମୟରେ ସ୍ୱୀକାର କରନ୍ତୁ, ପ୍ରଭୁ ଆପଣଙ୍କୁ ଆତ୍ମାରେ ପୂର୍ଣ୍ଣ କରିବେ। ନିଜର ବିଷୟକୁ ସ୍ୱୀକାର କରନ୍ତୁ, ଭୁଲକୁ ସ୍ୱୀକାର କରନ୍ତୁ, ଆତ୍ମାରେ ପୂର୍ଣ୍ଣ କରିବେ ପ୍ରଭୁ। ନିଜର ଜୀବନ ଭୁଲକୁ ସ୍ୱୀକାର କରନ୍ତୁ, ଆତ୍ମାରେ ପୂର୍ଣ୍ଣ କରିବେ ପ୍ରଭୁ, କ୍ଷମା କରିବେ। ରବାଲା ରବ ଶିଖେଲେ ରବନ୍ଦ ବାବା ରିଖୋ ଦିହାଲା ଲା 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 ଲା। ନିରବ ହେବା।
ପବିତ୍ର ଆତ୍ମା।
ଶମ୍ବଲା ବଲା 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 ବଲା।
ହାଲେଲୁୟା ପିତା।
Thank you, Jesus. ନୀରବ ହେବା, ନୀରବ ହେବା।
ପବିତ୍ର ଆତ୍ମା ପ୍ରଭୁ।
ନୀରବ ହେବା, ସମ୍ପୂର୍ଣ୍ଣ ନୀରବ ହେବା।
ହାଲେଲୁୟା, ହାଲେଲୁୟା।
ଆପଣ ହସ୍ତ ଉପରକୁ ଉଠାନ୍ତୁ। ଏ ସମୟରେ କୁହନ୍ତୁ, ପ୍ରଭୁ, ମୋ ପାପକୁ ଧୋଇ ଦିଅ। ସମସ୍ତେ କୁହନ୍ତୁ, ପ୍ରଭୁ, ମୋ ପାପକୁ ଧୋଇ ଦିଅ।
ପ୍ରଭୁ, ମୋ ପାପକୁ ଧୋଇ ଦିଅ ପ୍ରଭୁ।
ପ୍ରଭୁ, ମୋ ପାପକୁ ଧୋଇ ଦିଅ।
ପ୍ରଭୁ, ମୋ ପାପକୁ ଧୋଇ
ମୋର ଭୁଲକୁ କ୍ଷମା କର।
କ୍ଷମା କର।
ମୋର ଅପରାଧକୁ କ୍ଷମା କର। ମୁଁ ତୁମ ଚରଣ ତଳେ ଆସିଅଛି।
ଚରଣ ତଳେ ଆସିଅଛି।
ପ୍ରଭୁ, ମତେ ଗ୍ରହଣ କର।
ପ୍ରଭୁ, ମତେ ଗ୍ରହଣ।
ପ୍ରଭୁ, ମତେ ଗ୍ରହଣ କର।
ହାଲେଲୁୟା।
ପ୍ରଭୁ, ତୁମର ଆତ୍ମାରେ ମତେ ପୂର୍ଣ୍ଣ କର।
ପବିତ୍ର ଆତ୍ମା ପ୍ରଭୁ।
ତୁମର ଆତ୍ମା ସହିତ ମତେ ପୂର୍ଣ୍ଣ କର।
ହାଲେଲୁୟା।
ତୁମର ଆତ୍ମାର ଅଭିଷେକ ମୋ ଜୀବନରେ ଦିଅ।
Hallelujah.
Thank you, Jesus. Spirit. ନୀରବ ହେବା।
Hallelujah ପିତା।
Thank you, Lord. ଆଉ ଆପଣ ହସ୍ତ ଉଠାନ୍ତୁ, ନିଜର ହାତ ଉଠାନ୍ତୁ, ପ୍ରଭୁଙ୍କ ସରେଣ୍ଡର ହୁଅନ୍ତୁ ପ୍ରଭୁଙ୍କ ନିକଟରେ।
ରାଜା ପିତା ପରମେଶ୍ୱର।
Thank you, Jesus. ଶବଲା ବଲା ଶୁଡବଲା ବଲା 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 ରିଖା ବଲା ମା ଶଖଲା ବଲା।
ପବିତ୍ର ଆତ୍ମା ପ୍ରଭୁ।
ନୀରବ ହେବା।
ହାଲେଲୁୟା ରାଜା ରାଜା ରାଜା।
ଅଳ୍ପ ସମୟ ସମ୍ପୂର୍ଣ୍ଣ ଭାବେ ନୀରବ ହୋଇ ନିଜକୁ ପରୀକ୍ଷା କରନ୍ତୁ। ହସ୍ତ ଦିଟା ଉଠାନ୍ତୁ, ପବିତ୍ର ଆତ୍ମା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଅବତରଣ କରିବେ। ସେ ଅଧିଷ୍ଠିତ ହେବେ, ସେ ସ୍ପର୍ଶ କରିବେ, ଛୁଇଁବେ।
ପବିତ୍ର ଆତ୍ମା।
ଧୋଇ ଦିଅ
ହାଲେଲୁୟା।
ଆମ ପାପ। ନୀରବ ହେବା, ଅନୁତାପ କରନ୍ତୁ। ଆବାଜ କରନ୍ତୁ ନାହିଁ, ଅନୁତାପ କରନ୍ତୁ ନିଜର ଭୁଲ ପାଇଁ। ଧୋଇ ଦିଅ